ଘାଟିକିଆରେ ସ୍ତ୍ରୀକୁ 33 ଥର ଛୁରୀ ଭୁସି ହତ୍ୟା ମାମଲା। ପତ୍ନୀ ହନ୍ତା ସ୍ୱାମୀ ସଞ୍ଚିତ ଦାସକୁ ଫାଶୀ ଦଣ୍ଡାଦେଶ। 2022 ଜୁନ୍ 9 ତାରିଖରେ ଘଟିଥିଲା ବିଭତ୍ସ ହତ୍ୟା। ନିଶା ପାଇଁ ସ୍ୱାମୀ ଘଟାଇଥିଲା ନାରକୀୟ କାଣ୍ଡ। ରାତିରେ ସ୍ତ୍ରୀକୁ କରିଥିଲା ହତ୍ୟା, ସକାଳେ କାଟି ଦେଇଥିଲା ଝିଅର ତଣ୍ଟି। 15 ଜଣ ସାକ୍ଷୀ, ସାଇଣ୍ଟିଫିକ୍ ଏଭିଡେନ୍ସ ଆଧାରରେ ରାୟ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ମିଳିଲା ତୃତୀୟ ପଦକ। ପୁରୁଷ 50 ମିଟର ରାଇଫଲ 3 ପୋଜିସନରେ ବ୍ରୋଞ୍ଜ ଜିତିଲେ ସ୍ୱପ୍ନିଲ କୁଶାଲ। ଚାରିଆଡୁ ଛୁଟୁଛି ଅଭିନନ୍ଦନର ସୁଅ। ଭାରତର ତିନିଟି ଯାକ ପଦକ ଆସିଛି ସୁଟିଂରୁ। ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ, ଭୋଟିଂ ସ୍ଥଗିତ। ନିର୍ବାଚନ ଅଧିକାରୀ ଅସୁସ୍ଥ ଥିବାରୁ ଅଟକିଲା ଭୋଟିଂ। ବିଜେପିର ମୁକେଶ ଅଗ୍ରୱାଲଙ୍କ ବିରୋଧରେ ଆସିଛି ଅନାସ୍ଥା। ସ୍ଥଗିତ ହେବା ନେଇ କାଉନସିଲରଙ୍କ ଅସନ୍ତୋଷ। ନିର୍ବାଚନ ଭଣ୍ଡୁର ପାଇଁ ଚକ୍ରାନ୍ତ ଅଭିଯୋଗ। ସାମ୍ବାଦିକା ମଧୁମିତା ପରିଡ଼ା ମୃତ୍ୟୁ ମାମଲା ତଦନ୍ତ ପାଇଁ ଭୁବନେଶ୍ୱର ଭଡ଼ାଘରେ ପହଞ୍ଚିଲା ଧଉଳି ଥାନା ପୋଲିସ। ଚାଲିଛି ଛାନଭିନ। ସ୍ୱାମୀଙ୍କ ପରକୀୟା ପ୍ରୀତି ଥିବା କହି ମଧୁମିତା ଆତ୍ମହତ୍ୟା କରିଥିବାର ହୋଇଥିଲା ଅଭିଯୋଗ। ପରିବାର କହିଥିଲେ ଝିଅକୁ କରାଯାଇଛି ହତ୍ୟା। ନୂଆ ସଂସଦ ଭବନର ଛାତରୁ ଗଳୁଛି ପାଣି। ଲବିରେ ପାଣି ଲିକ୍ ହୋଇଥିବାରୁ ଅଭିଯୋଗ କରି ଭିଡିଓ ଦେଖାଇଲା କଂଗ୍ରେସ। ମୋଦି ସରକାରର ପାଣି ସିଞ୍ଚନ ଯୋଜନା କହି ସମାଜବାଦୀ ପାର୍ଟିର କଟାକ୍ଷ। ଗତବର୍ଷ ମେ ମାସରେ ଉଦ୍ଘାଟନ ହୋଇଥିଲା ନୂଆ ସଂସଦ ଭବନ। ଖର୍ଚ୍ଚ ହୋଇଛି ପ୍ରାୟ 900 କୋଟି। କେରଳ ଟ୍ରାଜେଡି, ଆଜି ଓଡ଼ିଶା ଅଣାଯାଇପାରେ ମୃତ ଓଡ଼ିଆ ଡାକ୍ତର ବିଷ୍ଣୁ ପ୍ରସାଦଙ୍କ ମରଶରୀର। ଏଯାଏ ସ୍ୱାଧୀନ ପଣ୍ଡାଙ୍କର ପତ୍ତା ନାହିଁ। ଚିକିତ୍ସାଧୀନ ଅଛନ୍ତି ବିଷ୍ଣୁଙ୍କ ପତ୍ନୀ ଆଉ ଜଣେ ବନ୍ଧୁ। ସେପଟେ ମୃତ୍ୟୁ ସଂଖ୍ୟା ଟପିଲା 270। ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଉଦ୍ଧାର କାର୍ଯ୍ୟ ଜାରି। ବିକ୍ରି ପୂର୍ବରୁ ପୂଜା ହେଉଥିଲା ହାତୀ ଦାନ୍ତ। କପ୍ତିପଦା ଥାନା ବିଦ୍ୟାଧର ନଗର ଅଞ୍ଚଳରେ ବନ ବିଭାଗର ରେଡ୍। 5 ହାତୀଦାନ୍ତ ଜବତ। ମାଷ୍ଟରମାଇଣ୍ଡ ଏବଂ ଗ୍ରାହକଙ୍କ ସମେତ 7 ଗିରଫ। 4 ବର୍ଷ ହେଲା କରୁଥିଲେ କାରବାର। ବିକ୍ରି ଆଗରୁ ମା ଲକ୍ଷ୍ମୀଙ୍କ ଆଗରେ କଦଳୀପତ୍ରରେ କରୁଥିଲେ ପୂଜା। ରାଜ୍ୟ ବାହାରର ଲିଙ୍କ ନେଇ ଖୋଳତାଡ଼। ସାରା ରାଜ୍ୟରେ ଲଗାଣ ବର୍ଷା। 24 ଘଣ୍ଟାରେ 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ। ଚଳିତ ମୌସୁମୀ ସିଜିନରେ ଏଯାଏ 10% ନିଅଣ୍ଟିଆ ବର୍ଷା। ମାଲକାନଗିରିରେ ସ୍ୱାଭାବିକରୁ ଅତ୍ୟଧିକ, 11 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି।